ନମସ୍କାର ଦର୍ଶକ ବନ୍ଧୁ, କିଛି କଥା ମୋ କଲମ ମନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଦର୍ସ ଡେ, ମାଆମାନଙ୍କର ଡେ। ତେଣୁ ଏଇ ମଦର୍ସ ଡେରେ ମୁଁ ମୋର ମା ପାଇଁ ଏକ ଛୋଟ କବିତା ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ତେଣୁ କବିତାଟି ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମଦର୍ସ ଡେ, ଯିଏ ମୋତେ ଆହ୍ୱାନ କରିଥିଲା ସଂସାରକୁ ଆସିବାର ପାଇଁ, ଆଣିଥିଲା ବିଭୁପଦ ସେବି, ତା ଯୋଗୁଁ ସଂସାରକୁ ଆସିଅଛି ମୁହିଁ। ନିଜକୁ କରି ଦୁର୍ବଳ ମୋତେ ସେ କରିଛି ସବଳ, ବକ୍ଷରୁ ନିଗାଡ଼ି କ୍ଷୀର, କ୍ଷୀର ନୁହେଁ ମୋ ପାଇଁ ସେ ମର୍ତ୍ତ୍ୟର ଅମୃତ, ଯାହା ଦେଇଥିଲା ମା ମୋର। ମୋ ପାଦେ କଣ୍ଟା ଫୁଟିବା ପୂର୍ବରୁ ପାଦ ତଳେ ରଖିଦେଇ କର, ବିପଦ ହଟାଇ ମୋତେ ମୋଢାଲ ସାଜିଛି ସେ ଅଭାଗିନୀ ମା ମୋର। ଅସମ୍ଭବ ହେଲେ ବି କାଖେ ଧରି ମୋତେ କହେ ଜହ୍ନ ଆଣିଦେବ, ସମ୍ଭବ ତା ପାଖେ ଯେତେ ସୁଖଶିରୀ ସବୁ ଆଣି ମୋ ପାଖେ ଥୋଇବ। ନିଜକୁ ଭିକାରୁଣୀ କରି ମୋ ସୁଖ ଦେଖିବା ପାଇଁ ସେ ଚାହିଁ ବସିଥାଏ, ସେବିକା ପରି ମୋ ସେବା କରିଥାଏ ଯେବେ ମୁହିଁ ରୋଗେ ପଡ଼ିଥାଏ। ରୂପରେ କନ୍ଦର୍ପ ହେଲେ ବି ମୁଁ ତା ପାଖେ ଅପୂର୍ବ ସୁନ୍ଦର, ଗୁଣରେ କଦର୍ଯ୍ୟ ହେଲେ ବି ମୁଁ ତା ପାଖେ ଗୁଣର ଭଣ୍ଡାର। କାଳିଦାସ ହେଲେ ବି ବିଦ୍ୟାରେ ସେ କହେ ସବୁ ମୁଁ ଜାଣିଛି, କିନ୍ତୁ ଗରିବଟି ହେଲେ କାନ୍ଦି କହେ ମୋ ଧନ କି କଷ୍ଟ ସହୁଛି। ମୋ ମା ଜନ୍ମ ଦେଇ ସନ୍ତାନ ପାଇଁ ବ୍ରହ୍ମା ସାଜିଥାଏ, ପାଳନ କରିଥାଏ ବୋଲି ବିଷ୍ଣୁ ପରି ପୂଜା ପାଏ। ସନ୍ତାନର ମଙ୍ଗଳ କାମନା କରି କରି ସାଜିଥାଏ ଶିବ। ତେଣୁ ମାଆର ମହିମା ଯେତେ କହିଲେ ବି କମ ପଡ଼ିବ। ମଦର୍ସ ଡେରେ ମା ପାଦେ ଜଣାଏ ପ୍ରଣାମ, ମୋ ମା ମୋ ପାଇଁ ସ୍ୱର୍ଗାଦପି ଗରୀୟସୀ ସମ। ମଦର୍ସ ଡେରେ ମା ପାଦେ ଜଣାଏ ପ୍ରଣାମ, ମୋ ମା ମୋ ପାଇଁ ସ୍ୱର୍ଗାଦପି ଗରୀୟସୀ ସମ। ତେଣୁ ଦର୍ଶକ ବନ୍ଧୁ, ଆଜିର ମଦର୍ସ ଡେରେ ମୁଁ ମା ପାଇଁ ଆପଣଙ୍କ ପାଖରେ କବିତାଟି ଉପସ୍ଥାପନା କଲି। ତେଣୁ ଆପଣମାନେ କବିତାଟିକୁ ସେୟାର କରି, ଲାଇକ୍ କରି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ।